ରାଜ୍ୟସଭାରେ ପାରିତ ହେଲା ୱାକଫ୍ ବିଲ୍। ବିଜେଡିରେ ହେଲା କମ୍ପନ। ଲୋକସଭାରେ ଶୂନ, ରାଜ୍ୟସଭାରେ ବିପର୍ଯ୍ୟୟ। ଶଙ୍ଖଭବନରୁ ନବୀନ ନିବାସ ଧ୍ବନି ପ୍ରତିଧ୍ବନି, ପ୍ରତିଶବ୍ଦ ପ୍ରତିବାଦ। କ୍ଷମତାରୁ ଗଲେ ଶେଷ ହୋଇଯିବ ବିଜେଡି, ସତ ହେବ କି ଏ ଭବିଷ୍ୟବାଣୀ?
ପାର୍ଟି ଭାଙ୍ଗିଯିବ।
ୱାକଫ୍ ବିଲ୍କୁ ନେଇ ବିଜେଡିରେ ୱାର। ବିରୋଧ କରିବାକୁ କହି ବିବେକ ଉପରେ ଛାଡ଼ିଦେଲେ ନବୀନ। ଉଭୟ ସପକ୍ଷ ଓ ବିପକ୍ଷରେ ଭୋଟ ଦେଇ ଦଳକୁ ବିଭାଜିତ କରାଇଦେଲେ କି ନେତା? ସମଗ୍ର ଦେଶରେ ଏହି ବିଲ୍କୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ବିଲ୍ ପାସ୍ ବେଳେ ବିଜେଡି ଆପଣେଇଥିବା ଆଭିମୁଖ୍ୟକୁ ନେଇ। କାହିଁକିନା ବିଜେଡି ୱାକଫ୍ ବିଲ୍କୁ ବିରୋଧ କରିବ ବୋଲି ସଂସଦୀୟ ବୋର୍ଡ ବୈଠକ ଡାକି ସେପ୍ଟେମ୍ବର 5ରେ ନିଷ୍ପତ୍ତି ନେଇଥିଲେ ନବୀନ। ସେହି ଅନୁଯାୟୀ ଚାଲିଥିଲା ସବୁ କାର୍ଯ୍ୟକ୍ରମ। ଏପରିକି ନଭେମ୍ବର 24ରେ ବିଜେଡି ପକ୍ଷରୁ ୱାକଫ୍ ବିଲ୍କୁ ବିରୋଧ କରି ରାଜଧାନୀରେ କରାଯାଇଥିଲା ବିଶାଳ ବିକ୍ଷୋଭ। କିନ୍ତୁ ଏମିତି କ'ଣ ହେଲା କେଜାଣି, ରାଜ୍ୟସଭାରେ ବିଲ୍ ପାସ୍ ହେବାର 24 ଘଣ୍ଟା ପୂର୍ବରୁ ବଦଳିଗଲା ସବୁ ଗଣିତ। ହଠାତ୍ ଆଭିମୁଖ୍ୟ ବଦଳାଇ ୟୁଟର୍ନ ନେଲା ବିଜେଡି। ବିଜେଡି ସଂସଦୀୟ ଦଳ ନେତା ଟ୍ୱିଟ୍ କରି ଜଣାଇଲେ, ୱାକଫ୍ ବିଲ୍କୁ ନେଇ ସଭାପତି କୌଣସି ହ୍ୱିପ୍ ଜାରି କରିନଥିବା ବେଳେ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଛନ୍ତି। ଦିଲ୍ଲୀ ଦରବାରରେ ଅଧରାତିରେ ଘଟିଥିବା ବିଜେଡି ବିଭାଜିତର ସେହି ବାର୍ତ୍ତା ସକାଳୁ ସକାଳୁ ପୁରପଲ୍ଲୀରେ ସୃଷ୍ଟି କରିଥିଲା କମ୍ପନ।
उसको सिर्फ मुसलमान, माइनॉरिटीज मुसलमान ही चलाते थे बा उसको मैनेजमेंट करते थे और आज तक ये चले आया था। हाँ, हो सकता है कि बहुत से राज्यों में गड़बड़ी भी हुई है, बहुत से राज्यों में समस्या भी हुई है, दूसरे जगह जमीनें हड़पी भी गई है, वो बात ठीक है, उसको ठीक करना जरूरी है। जिस बात को लेके सारा भारतवर्ष के मुस्लिम कम्युनिटी टेंस में है, चिंताग्रस्त है कि इसमें जो गैर मुस्लिम को मेंबर रखा जाएगा वो क्या करेगा, कैसा करेगा, तो ये मुसलमानों में अविश्वास वातावरण क्यों है अध्यक्ष महोदय?
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I'm concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଆଉ ଏପଟେ ଦଳର ପରିଚାଳନା ନେଇ ପୂର୍ବରୁ ଖପା ଥିବା ବରିଷ୍ଠ ଗୋଷ୍ଠୀକୁ ରାଜ୍ୟସଭା ଡ୍ରାମା ପୁଣି ଥରେ କରାଇ ଦେଇଥିଲା ଏକାଠି। ପୂର୍ବରୁ ପ୍ରସନ୍ନଙ୍କ ଘରେ ମେଳି ବାନ୍ଧିଥିବା ବିଜୁ ଲିଗାସିର ନେତା ଆଜି ଶଙ୍ଖ ଭବନରେ ମେଳି ବାନ୍ଧି ଖୋଦ୍ ନବୀନଙ୍କ ନିଷ୍ପତ୍ତି ବିରୋଧରେ ଦେଇଥିଲେ ଯୁଦ୍ଧଂଦେହୀ ଡାକରା। ପରେ ନବୀନ ନିବାସ ଯାଇ କରିଥିଲେ ଆଲୋଚନା। ଏପରିକି ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ସଭାପତିଙ୍କ ନିର୍ଦ୍ଦେଶ ପରେ କାହିଁକି ଏମିତି ହେଲା ତାହା ଚିନ୍ତାଜନକ ବୋଲି କହି ୱାକଫ୍ ବୋର୍ଡ ବିଲ୍ରେ କିଛି ଖେଳ ହୋଇଥିବା କହିଛନ୍ତି। ପ୍ରସନ୍ନ କହିଛନ୍ତି, କାହିଁକି ନିଷ୍ପତ୍ତି ବଦଳିଲା ସୁପ୍ରିମୋ ହିଁ କହିପାରିବେ।
ୱାକଫ୍ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ୍ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ୟାକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ପୂର୍ବରୁ ରାଜନୈତିକ ବିଶାରଦ ତଥା ବରିଷ୍ଠ ସାମ୍ବାଦିକ ରୂପେନ ବାନାର୍ଜୀ କହିଥିଲେ, କ୍ଷମତାରୁ ଗଲେ ସଫା ହୋଇଯିବ ବିଜେଡି। ଦଳର ଏହି ବିଭାଜିତ ପରିସ୍ଥିତି ଦେଖି ଲାଗୁଛି ଖୁବ୍ ଶୀଘ୍ର ସତ ହୋଇଯିବ କି ରାଜନୈତିକ ବିଶାରଦଙ୍କ ଭବିଷ୍ୟବାଣୀ?
ପାର୍ଟି ଭାଙ୍ଗିଯିବ, ଭାଙ୍ଗି ଯାଇପାରେ। କାହିଁକି ଯେତେବେଳେ ଲୋକମାନେ, କାହିଁକି ଲୋକମାନେ ବିଜେଡି ଭିତରେ, ବିଜୁ ଜନତା ଦଳ ଭିତରେ ପ୍ରବଳ ଅସନ୍ତୋଷ ଅଛି।
ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡି ଶୂନ ହୋଇଯାଇଥିବା ବେଳେ ନିକଟରେ ରାଜ୍ୟସଭାରେ 2ଟି ଆସନ ହରାଇଛି। 2 ସାଂସଦ ବିଜେଡି ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ଆଉ ଏଭଳି ସ୍ଥିତିରେ ଦିଲ୍ଲୀ ଦରବାରରେ ସଂସଦୀୟ ଦଳ ଆପଣେଇଥିବା ଫର୍ମୁଲା ବିଜେଡିକୁ କେଉଁ ଆଡ଼କୁ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଦିଲ୍ଲୀରୁ ଗଗନ ବିଶ୍ୱାଳ, ମନୋଜ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।